ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଆସନ୍ତା 12 ଘଣ୍ଟା ପାଇଁ 14ଟି ଜିଲ୍ଲାକୁ ଘଡ଼ଘଡ଼ି ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନାଟି ରହିଛି। ତେବେ ଆସନ୍ତା 12 ଘଣ୍ଟା ପାଇଁ ରାଜ୍ୟର 14ଟି ଜିଲ୍ଲାକୁ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନାଟି ରହିଛି। ଏନେଇ ଉକ୍ତ 14ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ତେବେ ସେହି ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ଭଦ୍ରକ, ଯାଜପୁର, ଢେଙ୍କାନାଳ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଞ୍ଜାମ ଏବଂ ଗଜପତି ଜିଲ୍ଲାକୁ ସତର୍କ ସୂଚନାଟି ଜାରି କରାଯାଇଅଛି। ତେବେ ମୟୂରଭଞ୍ଜ, ବାଲେଶ୍ୱର ଏବଂ କେନ୍ଦୁଝର ବର୍ଷାର ପରିମାଣଟି ସାମାନ୍ୟ ଅଧିକ ରହିବ ବୋଲି ପାଣିପାଗ ବିଭାଗ ଆକଳନ କରିଅଛି। ଏଥିପାଇଁ ଏହିସବୁ ଜିଲ୍ଲାକୁ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବଜ୍ରପାତରୁ ରକ୍ଷା ପାଇବା ପାଇଁ ଲୋକଙ୍କୁ ଏହି ସମୟରୁ ଘରୁ ନ ବାହାରିବା ସହିତ ବାହାରେ ଥିବା ଲୋକଙ୍କୁ ନିରାପଦ ସ୍ଥାନକୁ ଯିବାକୁ ପରାମର୍ଶ ଦିଆଯାଇଅଛି। ପରବର୍ତ୍ତୀ ଖବର, ରାସନ କାର୍ଡ ନଥିଲେ 5 ମିନିଟରେ ମିଳିବ ରାସନ କାର୍ଡ। ଘରେ ବସି ସହଜରେ କିପରି କରିବେ ଆପ୍ଲାଇ, ଜାଣି ରଖନ୍ତୁ। ତେବେ ଆଧାର ଏବଂ ପାନ୍ କାର୍ଡ ଭଳି ରାସନ କାର୍ଡ ମଧ୍ୟ ଦେଶର ନାଗରିକମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ଅଟେ। ଏହି କାର୍ଡ ସାହାଯ୍ୟରେ ସାଧାରଣ ଲୋକଙ୍କୁ ଅନେକ ସାହାଯ୍ୟରୁ ସୁବିଧା ମିଳୁଥିବା ବେଳେ କିନ୍ତୁ ଏହା ଅନ୍ୟପକ୍ଷରେ ପରିଚୟ ପତ୍ର ଭାବରେ ମଧ୍ୟ କାମ କରିଥାଏ। ଆପଣ ତ ଜାଣିଛନ୍ତି ସରକାର One Nation One Ration Card ଯୋଜନା ବିଷୟରେ, ଯାହା ଅନୁଯାୟୀ ଆପଣ ଦେଶର କୌଣସି ବି ରାଜ୍ୟରେ ନିଜର ରାସନ କାର୍ଡ ବ୍ୟବହାର କରି ରାସନ ପାଇପାରିବେ। ତେବେ ଏହି ଯୋଜନାକୁ ଲାଗୁ କରିବା ପାଇଁ କେନ୍ଦ୍ର ସରକାର ସମସ୍ତ ରାଜ୍ୟ ସରକାରମାନଙ୍କୁ ଲିଖିତ ଭାବରେ ପତ୍ର ପଠାଇଅଛନ୍ତି। ତେବେ ଯଦି ଆପଣ ଏହି ରାସନ କାର୍ଡ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ବୟସ 18 ବର୍ଷରୁ ଅଧିକ ଏବଂ ଗରିବ ରେଖା ଉପରେ ଏପିଏଲ୍ ଏବଂ ଗରିବ ରେଖା ତଳେ ବିପିଏଲ୍ ଏବଂ ଅନ୍ତ୍ୟୋଦୟ ଅନ୍ନ ଯୋଜନାରେ ସାମିଲ ଅଛନ୍ତି ଏବଂ ଯଦି ଆପଣ ଜଣେ ଭାରତୀୟ ନାଗରିକ ଅଟନ୍ତି, ତେବେ ଆଜି ଆମେ ଆପଣଙ୍କୁ କହିବୁ ଆପଣ ଘରେ ବସି କିପରି ରାସନ କାର୍ଡ ବନାଇ ପାରିବେ। ଆପଣ ଏଥିପାଇଁ ନିଜର ରାଜ୍ୟର ଅଫିସିଆଲ ୱେବସାଇଟକୁ ଯାଇ ସେଠାରେ ଥିବା "Apply online for ration card" ଉପରେ କ୍ଲିକ୍ କରନ୍ତୁ। ଏହାପରେ ଏଠାରେ ନିଜର ପରିଚୟ ପତ୍ର ଯଥା ଆପଣ ଆଧାର card, voter card, driving licence ଆଦି ଦେବା ପରେ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ଟଙ୍କା ପଇଠ କରିବା ପରେ ଆପଣ ସବମିଟ୍ ବଟନ୍ ଦବାଇ ଦିଅନ୍ତୁ। ସବୁ ପ୍ରକ୍ରିୟା ପରେ ଫିଲ୍ଡ ଭେରିଫିକେସନ୍ ହୋଇ ଆପଣ ରାସନ କାର୍ଡ ପ୍ରସ୍ତୁତ ହୋଇଯିବ। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାକୁ ନେଇ ବଡ଼ ଅପଡେଟ୍। 15ତମ କିସ୍ତିକୁ ନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଲେ ସରକାର। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 14ତମ କିସ୍ତି କୃଷକମାନଙ୍କ ଆକାଉଣ୍ଟକୁ ଆସି ସାରିଅଛି। ଜୁଲାଇ 27 ତାରିଖରେ ଏକ କାର୍ଯ୍ୟକ୍ରମ ଜରିଆରେ ପ୍ରଧାନମନ୍ତ୍ରୀ ମୋଦି କୃଷକଙ୍କୁ ଏହି ଟଙ୍କା ଡିବିଟି ଜରିଆରେ ଟ୍ରାନ୍ସଫର କରିଛନ୍ତି। ଦେଶର 8.5 କୋଟି କୃଷକଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଯୋଜନାର 14ତମ କିସ୍ତି ଟଙ୍କା ପଠାଇ ସାରିଛନ୍ତି। ତେବେ 14ତମ କିସ୍ତି ଆସିବା ପରେ ବର୍ତ୍ତମାନ 15ତମ କିସ୍ତିକୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ତେବେ 15ତମ କିସ୍ତି ପାଇବା ପାଇଁ କିଷାନ ଯୋଜନାର ଅଫିସିଆଲ ୱେବସାଇଟକୁ ଯାଇ କୃଷକ ଏହି ଯୋଜନାର ନାମ ପଞ୍ଜୀକରଣ କରିପାରିବେ। ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟକୁ ଯାଆନ୍ତୁ, ଫାର୍ମର୍ସ କର୍ଣ୍ଣରରେ କ୍ଲିକ୍ କରନ୍ତୁ। ଏହାପରେ ନ୍ୟୁ ଫାର୍ମର ଅପସନ୍ସରେ କ୍ଲିକ୍ କରି ନିଜର ନାମକୁ ରେଜିଷ୍ଟ୍ରେସନ କରନ୍ତୁ। ତେବେ ରୁରାଲ ଫାର୍ମର ରେଜିଷ୍ଟ୍ରେସନ ବା ଅର୍ବାନ ଫାର୍ମର ରେଜିଷ୍ଟ୍ରେସନ ବିକଳ୍ପ ଚୟନ କରିବା ବେଳେ ଆପଣ ନିଶ୍ଚିତ ଭାବରେ ଧ୍ୟାନ ରଖନ୍ତୁ। ଏହାପରେ ନିଜର ଆଧାର, ମୋବାଇଲ ନମ୍ବର ଦେଇ ରାଜ୍ୟ ଚୟନ କରନ୍ତୁ। ଗେଟ୍ ଓଟିପିରେ କ୍ଲିକ୍ କରନ୍ତୁ ଏବଂ ଓଟିପି ଦେଇ ରେଜିଷ୍ଟ୍ରେସନ ଅପସନକୁ ଯାଆନ୍ତୁ। ଏଠାରେ ମଗାଯାଇଥିବା ସମସ୍ତ ତଥ୍ୟ ଡିପୋଜିଟ୍ କରିନିଅନ୍ତୁ। ଏହାପରେ ଆଧାର ଅଥେଣ୍ଟିକେସନ ପରେ ଡକୁମେଣ୍ଟ ଅପଲୋଡ଼ କରିବା ପରେ ସେଭ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ସୂଚନା ଥାଉ କି ଦେଶର କୃଷକମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ପିଏମ୍ କିଷାନ ଯୋଜନା ପ୍ରଣୟନ କରାଯାଇଛି। ଏହି ଯୋଜନାରେ କୃଷକଙ୍କୁ ବାର୍ଷିକ 6000 ଟଙ୍କା ପ୍ରଦାନ କରୁଛନ୍ତି କେନ୍ଦ୍ର ସରକାର। ବର୍ତ୍ତମାନ ପର୍ଯ୍ୟନ୍ତ 14ଟି କିସ୍ତିରେ କୃଷକଙ୍କୁ ଏହି ଟଙ୍କା ପ୍ରଦାନ କରାଯାଇଥିବା ବେଳେ 15ତମ କିସ୍ତି ପାଇଁ ପ୍ରସ୍ତୁତ ଆରମ୍ଭ ହୋଇସାରିଅଛି। ପରବର୍ତ୍ତୀ ଖବର, ରେଳ ଷ୍ଟେସନରେ ମିଳିବ ଶସ୍ତାରେ ଗୁଣବତ୍ତା ବିଶିଷ୍ଟ ଔଷଧ। ପ୍ରଥମ ପର୍ଯ୍ୟାୟରେ ବିଭିନ୍ନ ରାଜ୍ୟରେ 50 ରେଳ ଷ୍ଟେସନକୁ ଏଥିପାଇଁ କରାଯାଇଛି ଚୟନ। ତେବେ କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର ସାଧାରଣ ଜନତାଙ୍କୁ ଶସ୍ତାରେ ଗୁଣବତ୍ତା ବିଶିଷ୍ଟ ଜେନେରିକ୍ ମେଡିସିନ ଉପଲବ୍ଧ କରାଇବା ଲାଗି ଦେଶରେ ଗଳି ଗଳି ଜନ ଔଷଧି କେନ୍ଦ୍ର ଖୋଲିଥିବା ବେଳେ ଏବେ ରେଳ ଷ୍ଟେସନରେ ମଧ୍ୟ ଏହା ଖୋଲିବାକୁ ଯାଉଛନ୍ତି। ପ୍ରଥମ ପର୍ଯ୍ୟାୟରେ ବିଭିନ୍ନ ରାଜ୍ୟରେ 50ଟି ରେଳ ଷ୍ଟେସନକୁ ଏଥିପାଇଁ ବଛାଯାଇଅଛି। ଏହାପରେ ଦେଶର ସମସ୍ତ ବଡ଼ ତଥା ପ୍ରମୁଖ ରେଳ ଷ୍ଟେସନରେ ଜନ ଔଷଧି କେନ୍ଦ୍ର ଖୋଲାଯିବ।
ପରବର୍ତ୍ତୀ ଖବର, ଅଗଷ୍ଟ 15ରେ ସମସ୍ତ ହଲରେ ମାଗଣାରେ ଦେଖିପାରିବେ ଫିଲ୍ମ। ତେବେ ଆଉ ମାତ୍ର 2 ଦିନ ପରେ ଦେଶରେ ପାଳିବ 77ତମ ସ୍ୱାଧୀନତା ଦିବସ। ତେବେ ଅଗଷ୍ଟ 15 ତାରିଖକୁ ନେଇ ଆପଣମାନଙ୍କ ପାଇଁ ଆସିଛି ଏକ ବଢ଼ିଆ ସୁଯୋଗ। ଏହି ଦିନ ଅଧିକାଂଶ ସ୍କୁଲ, ଶିକ୍ଷାନୁଷ୍ଠାନ, ଅଫିସ ଛୁଟି ରହୁଥିବାରୁ ଲୋକମାନେ ଫିଲ୍ମ ଦେଖିବାକୁ ପସନ୍ଦ କରିଥାନ୍ତି। ତେବେ ଆପଣମାନେ ଏହି ଦିନ ମାଗଣାରେ ଫିଲ୍ମ ଦେଖିପାରିବେ। ଏଥିପାଇଁ ଆପଣଙ୍କୁ କୌଣସି ଟିକେଟ୍ କାଟିବାକୁ ପଡ଼ିବ ନାହିଁ। ସୂଚନା ମୁତାବକ, ମଧ୍ୟପ୍ରଦେଶର ରାଜଧାନୀ ଲକ୍ଷ୍ନୌରେ ଏଥର ଅଗଷ୍ଟ 15 ପାଇଁ ସ୍ୱତନ୍ତ୍ର ଧରଣର ପ୍ରସ୍ତୁତ କରାଯାଇଅଛି। ରାଜଧାନୀ ଦର୍ଶକଙ୍କୁ ମାଗଣାରେ ଫିଲ୍ମ ଦେଖିବାର ସୁଯୋଗ ଦିଆଯିବ। ଫିଲ୍ମ ଦେଖିବାକୁ ଆପଣଙ୍କୁ କୌଣସି ଟିକେଟ୍ କିଣିବାକୁ ଆବଶ୍ୟକତା ପଡ଼ିବ ନାହିଁ। ପରବର୍ତ୍ତୀ ଖବର, ରାଜଧାନୀରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ତେବେ ରାଜଧାନୀ ଭୁବନେଶ୍ୱରରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା। କିଛି ଦିନ ତଳେ ମୌସୁମୀ ଦୁର୍ବଳ ଯୋଗୁଁ ରାଜ୍ୟରେ ପ୍ରବଳ ଗୁଳୁଗୁଳି ଅନୁଭୂତ ହେଉଥିଲା। ରାଜ୍ୟରେ କଲବଲ କରୁଥିଲା ତାତି। ହେଲେ ଆଜି ବର୍ଷା ଯୋଗୁଁ ଅସହ୍ୟ ତାତିରୁ ଆଶ୍ୱସ୍ତି ଅନୁଭବ କରିବେ ରାଜଧାନୀବାସୀ। ପରବର୍ତ୍ତୀ ଖବର, ହର ଘର ତ୍ରିରଙ୍ଗା ଅଭିଯାନ, ସମସ୍ତଙ୍କୁ ସାମିଲ ହେବାକୁ ଅନୁରୋଧ କଲେ ପ୍ରଧାନମନ୍ତ୍ରୀ ମୋଦି। ତେବେ ସ୍ୱାଧୀନତା ଦିବସ ଉପଲକ୍ଷେ ଅଗଷ୍ଟ 13 ତାରିଖରୁ 15 ତାରିଖ ଯାଏଁ ସମଗ୍ର ଦେଶରେ ଆରମ୍ଭ ହୋଇଛି ହର ଘର ତ୍ରିରଙ୍ଗା ଅଭିଯାନ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ଜନତାମାନଙ୍କୁ ଏହି ଅଭିଯାନରେ ସାମିଲ ହେବାକୁ ଅନୁରୋଧ କରିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଆମର ଜାତୀୟ ପତାକା ତ୍ରିରଙ୍ଗା ହେଉଛି ସ୍ୱାଧୀନତା ଏବଂ ଏକତାର ପ୍ରତୀକ। ସମସ୍ତ ଭାରତୀୟ ଭାବନା ଏହି ପତାକା ସହିତ ଜଡ଼ିତ ହୋଇ ରହିଛି ଏବଂ ସେମାନେ ଦେଶର ବିକାଶ ପାଇଁ କଠିନ ପରିଶ୍ରମ କରୁଛନ୍ତି। ତେବେ ଜନସାଧାରଣମାନେ 13ରୁ 15 ତାରିଖ ଯାଏଁ ଚାଲିବାକୁ ଥିବା ଏହି ଅଭିଯାନରେ ସାମିଲ ହୋଇ ତ୍ରିରଙ୍ଗା ସହିତ ଫଟୋ ଉଠାଇ ହରଘର ତ୍ରିରଙ୍ଗା.com ଲିଙ୍କରେ ଅପଲୋଡ କରନ୍ତୁ। ପରବର୍ତ୍ତୀ ଖବର, ମୟୂରଭଞ୍ଜରେ 5ଟି ସଚିବ ବିକାଶ କାର୍ଯ୍ୟରେ କଲେ ଅନୁଧ୍ୟାନ। ତେବେ ଦ୍ୱିତୀୟ ଦିନରେ ମୟୂରଭଞ୍ଜରେ 5ଟି ସଚିବ ମାରାଥନ ସମୀକ୍ଷା। ଗ୍ରାଉଣ୍ଡ ଜିରୋରେ ବିକାଶ କାର୍ଯ୍ୟର ଅନୁଧ୍ୟାନ କରୁଛନ୍ତି 5ଟି ସଚିବ। ଆଜି ବାରିପଦା ମିଶନ ଶକ୍ତି କାଫେ ଯାଇ ମିଶନ ଶକ୍ତି ମାମାନଙ୍କୁ ଭେଟିଥିଲେ। ଲୋକଙ୍କ ହାତରୁ ନେଉଛନ୍ତି ଦାବିପତ୍ର, ସମସ୍ୟାର ସମାଧାନ ପାଇଁ ଦେଉଛନ୍ତି ପ୍ରତିଶ୍ରୁତି। ମିଶନ ଶକ୍ତି ମାମାନଙ୍କ ଦ୍ୱାରା ପରିଚାଳିତ ଶକ୍ତି କାଫେରେ ସକାଳ ଜଳଖିଆ କରିଥିଲେ। ମାମାନଙ୍କ ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ବିଶେଷ ଧ୍ୟାନ ଦେଉଛନ୍ତି। ପରବର୍ତ୍ତୀ ଖବର, ସ୍ୱାଧୀନତା ଦିବସ ସମାରୋହ ଲାଗି ପ୍ରସ୍ତୁତ। ରବିବାର ସକାଳ 4ଟାରୁ ଦିନ 11ଟା ପର୍ଯ୍ୟନ୍ତ ସାଧାରଣ ଜନତାଙ୍କ ଲାଗି ବନ୍ଦ ରହିବ ଏହି ରାସ୍ତା। ତେବେ ରାଜଧାନୀ ଦିଲ୍ଲୀରେ ବଡ଼ ଧୁମଧାମରେ ସ୍ୱାଧୀନତା ଦିବସ ପ୍ରସ୍ତୁତ ଚାଲିଛି। 15 ଅଗଷ୍ଟ ଲାଗି ପ୍ରସ୍ତୁତିକୁ ଦୃଷ୍ଟିରେ ରଖି ରବିବାର ଅର୍ଥାତ୍ ଆଜିଠାରୁ ବହୁ ସଡ଼କ ବନ୍ଦ ରହିବ। ଏଠାରେ ସୂଚାଇ ଦିଆଯାଇପାରେ ଯେ ରବିବାର ସ୍ୱାଧୀନତା ଦିବସ ସମାରୋହ ଲାଗି ଫୁଲ୍ ଡ୍ରେସ୍ ରିହର୍ସାଲ କରାଯିବ। ଏପରି ପରିସ୍ଥିତିରେ ଦିଲ୍ଲୀ ଟ୍ରାଫିକ୍ ପୋଲିସ ଏକ ନିର୍ଦ୍ଦେଶନାମା ଜାରି କରିଛି। ଏହି ଅନୁସାରେ ଆଜି ଦିଲ୍ଲୀରେ ଆଠଟି ସଡ଼କରେ ଯାତାୟାତ ବନ୍ଦ ରହିବ। ପରବର୍ତ୍ତୀ ଖବର, ଭାରତକୁ ଟମାଟୋ ରପ୍ତାନୀ କରିବ ନେପାଳ। ତେବେ ଆକାଶଛୁଆଁ ଟମାଟୋର ମୂଲ୍ୟ ହ୍ରାସ କରିବା ଯୋଜନା ପ୍ରସ୍ତୁତ କରୁଛନ୍ତି ସରକାର। ଏଥିପାଇଁ କେନ୍ଦ୍ର ସରକାର ନେପାଳର ସହଯୋଗ ଲୋଡ଼ିଛନ୍ତି। ତେବେ ଏନେଇ ନେପାଳ ଟମାଟୋ ରପ୍ତାନୀ କରିବାକୁ ରାଜି ହୋଇଥିଲେ ମଧ୍ୟ ସିଧାସଳଖ ବଜାରକୁ ସହଜରେ ପହଞ୍ଚାଇବା ସହ ଅନ୍ୟାନ୍ୟ ଆବଶ୍ୟକ ସୁବିଧା ପ୍ରଦାନ କରିବାକୁ ସରକାରଙ୍କୁ ଦାବି କରିଛି। ନେପାଳ ସରକାର କହିଛନ୍ତି, ବହୁ ପରିମାଣର ଏବଂ ଦୀର୍ଘକାଳୀନ ଭିତ୍ତିରେ ଭାରତକୁ ଟମାଟୋ ରପ୍ତାନୀ କରିବାକୁ ପ୍ରସ୍ତୁତ ଅଛୁ। କମ୍ ମୂଲ୍ୟରେ ଭାରତୀୟ ବଜାର ଏହାକୁ ବିକ୍ରି କରିବୁ, କିନ୍ତୁ ଏଥିପାଇଁ ବଜାର ତଥା ଅନ୍ୟାନ୍ୟ ଆବଶ୍ୟକ ସୁବିଧା ସହଜରେ ଉପଲବ୍ଧ କରିବାକୁ ହେବ। ଏନେଇ ଭାରତ ସରକାରଙ୍କୁ ସୂଚନା ଦେଇଅଛୁ। ଏହା ପୂର୍ବରୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଗୁରୁବାର ସଂସଦରେ କହିଥିଲେ ଯେ ଭାରତ ନେପାଳରୁ ଟମାଟୋ ଆମଦାନୀ ଆରମ୍ଭ କରିଅଛି। ପରବର୍ତ୍ତୀ ଖବର, ଗାଈଗୋରୁଙ୍କୁ ଏଣେତେଣେ ଛାଡ଼ିଲେ ମାଲିକଙ୍କ ଉପରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ତେବେ ନୂଆ ନୂଆ ଢଙ୍ଗରେ ନୂଆ ଗାଇଡଲାଇନ୍ ପ୍ରସ୍ତୁତ କରୁଛି ଭୁବନେଶ୍ୱର ମହାନଗର ନିଗମ ବା ବିଏମ୍ସି। ଘରୁ କିମ୍ବା ଅଫିସରୁ ମଶା ବାହାରିଲେ ଫାଇନ୍ କଟାଯିବ ବୋଲି ଗତକାଲି ଏକ ଅଭିନବ ପଦକ୍ଷେପ ଗ୍ରହଣ କରିଥିଲା ବିଏମ୍ସି। ସେହିପରି ଆଜି ଆଉ ଏକ ଅଭିନବ ପଦକ୍ଷେପ ମଧ୍ୟ ଗ୍ରହଣ କରିବାକୁ ଯାଉଛି। ଏଣିକି ଗୋରୁ ଗାଈଙ୍କୁ ରାସ୍ତା କିମ୍ବା ଏଣେତେଣେ ଛାଡ଼ିପାରିବେ ନାହିଁ ମାଲିକ। ଯଦି ଛାଡ଼ିବେ, ତେବେ ଗୋରୁ ଗାଈଙ୍କୁ ଗୋଶାଳାକୁ ଉଠାଇ ନିଆଯିବ। ଆଉ ଯେଉଁ ମାଲିକ ସେମାନଙ୍କ ଗାଈ ବୋଲି ଦାବି କରିବେ, ସେମାନଙ୍କ ବିରୋଧରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଭଳି କିଛି ନିଷ୍ପତ୍ତି ନେଇଛି ଭୁବନେଶ୍ୱର ମହାନଗର ନିଗମ କାର୍ଯ୍ୟାଳୟର ବିଏମ୍ସି। ପରବର୍ତ୍ତୀ ଖବର, ଇଂଲିଶ ମିଡିୟମ ସ୍କୁଲରେ ଓଡ଼ିଆ ଏବଂ ଏନ୍ସିଇଆରଟି ବହି ମାଗଣାରେ ଯୋଗାଇ ଦେବାକୁ କରାଗଲା ଦାବି। ତେବେ ରାଜ୍ୟର ସମସ୍ତ ଘରୋଇ ଏବଂ ଅନୁଦାନ ପ୍ରାପ୍ତ ଓଡ଼ିଆ ମାଧ୍ୟମ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ପାଠ୍ୟ ପୁସ୍ତକ ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରସ୍ତାବକୁ ଅନୁମୋଦନ କରିବାର ଗୋଟିଏ ଦିନ ପରେ ଓଡ଼ିଶା ଅଭିଭାବକ ମହାସଂଘ ଇଂରାଜୀ ମାଧ୍ୟମ ବିଦ୍ୟାଳୟ ପାଇଁ ଅନୁରୂପ ସୁବିଧା ପ୍ରଦାନ କରିବାକୁ ଦାବି କରାଯାଇଛି। ଶୁକ୍ରବାର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି 5ଟି ପଦକ୍ଷେପରେ 2024-25 ଶିକ୍ଷାବର୍ଷରୁ ଘରୋଇ ଏବଂ ଅନୁଦାନ ପ୍ରାପ୍ତ ଓଡ଼ିଆ ସ୍କୁଲର ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ଛାତ୍ରଛାତ୍ରୀଙ୍କୁ ମାଗଣା ପାଠ୍ୟପୁସ୍ତକ ବଣ୍ଟନ କରିବାକୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ମହାସଂଘ ସ୍ୱାଗତ କରିଅଛି। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ଭବନରେ ହେବ ଗଦର 2 ଫିଲ୍ମର ସ୍ପେଶାଲ ସ୍କ୍ରିନିଂ। ତେବେ ବଲିଉଡ ଫିଲ୍ମ ଗଦର 2 ଦେଖିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଭବନରେ ହେବ ଗଦର 2 ଫିଲ୍ମର ସ୍ପେଶାଲ ସ୍କ୍ରିନିଂ। ଏନେଇ ନିଜେ ଫିଲ୍ମର ନିର୍ଦ୍ଦେଶକ ଅନିଲ ଶର୍ମା ସୂଚନା ଦେଇଛନ୍ତି। ତାଙ୍କ କହିବା ମୁତାବକ, ଦେଶର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏହି ଫିଲ୍ମ ଦେଖିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ସୂଚନାଯୋଗ୍ୟ ଯେ ସନି ଦେଓଲଙ୍କ ଅଭିନୀତ ଏହି ଫିଲ୍ମ ଏବେ ବକ୍ସ ଅଫିସରେ ଧମାଲ ମଚାଉଅଛି। ସମସ୍ତେ ତାରା ସିଂ ଏବଂ ସିକିନିଆଙ୍କ କଥା କହୁଥିବା ବେଳେ ଫିଲ୍ମରେ ତାରା ସିଂଙ୍କ ଚରିତ୍ର ନିଭାଇଥିବା ସନି ଦେଓଲଙ୍କ ଦମଦାର ଡାୟଲଗ ଦର୍ଶକଙ୍କ ହୃଦୟ ଜିତିଅଛି। ପରବର୍ତ୍ତୀ ଖବର, ବିଏସ୍ଏନ୍ଏଲ୍ ଆଣିଲା ସବୁଠାରୁ ଶସ୍ତା ରିଚାର୍ଜ ପ୍ଲାନ୍, 90 ଦିନ ପର୍ଯ୍ୟନ୍ତ ଅନଲିମିଟେଡ୍ କଲ୍। ତେବେ ସରକାରୀ ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍ ଲଗାତାର ଭାବରେ ଗ୍ରାହକମାନଙ୍କ ପାଇଁ ନୂଆ ନୂଆ ପ୍ଲାନ୍ ଆଣୁଅଛି। ବିଏସ୍ଏନ୍ଏଲ୍ ଲଗାତାର ଭାବରେ ନିଜର ଉପଭୋକ୍ତାମାନଙ୍କୁ ସୁଲଭ ମୂଲ୍ୟରେ ସୁଲଭ ଫିଚର୍ସ ପ୍ରଦାନ କରିବାକୁ ଚେଷ୍ଟା କରୁଛି। ଏହାର ଶସ୍ତା ରିଚାର୍ଜ ଯୋଜନା ସହିତ ବ୍ୟବହାରକାରୀଙ୍କ ପକେଟରେ ଭାର କମାଇବାକୁ କମ୍ପାନୀ ଚେଷ୍ଟା କରୁଛି। ଏହି ସମୟରେ ଗ୍ରାହକମାନଙ୍କ ପାଇଁ କମ୍ପାନୀ ଏକ ନୂଆ ପ୍ଲାନ୍ ଆଣିଛି, ଯାହା ଦୀର୍ଘ ବୈଧତା ଏବଂ ମାଗଣା କଲିଂର ସୁବିଧା ମଧ୍ୟ ମିଳୁଛି। ତେବେ ବିଏସ୍ଏନ୍ଏଲ୍ ପାଖରେ ଶସ୍ତା ରିଚାର୍ଜ ପ୍ଲାନ୍ଠୁ ନେଇ ମହଙ୍ଗା ରିଚାର୍ଜ ପ୍ଲାନ୍ ରହିଛି। କମ୍ପାନୀ ଏହାର ରିଚାର୍ଜ ପୋର୍ଟଫୋଲିଓକୁ ଅନେକ ବିଭାଗରେ ବିଭକ୍ତ କରିଛି। ଯଦି ଆପଣ ବିଏସ୍ଏନ୍ଏଲ୍ର ଲମ୍ବା ବୈଧତା ପ୍ଲାନ୍ ଖୋଜୁଛନ୍ତି, ତେବେ ଆପଣ 90 ଦିନ ରିଚାର୍ଜ ଯୋଜନା ନିଶ୍ଚିତ ଭାବରେ ନେଇପାରିବେ। ଏହି ପ୍ଲାନ୍ର ମୂଲ୍ୟ ଏବଂ ଏଥିରେ ଉପଲବ୍ଧ ଲାଭ ବିଷୟରେ ନିଶ୍ଚିତ ଭାବରେ ଜାଣି ରଖନ୍ତୁ। ଆପଣଙ୍କୁ 439 ଟଙ୍କା ଏହି ବାବଦକୁ ଖର୍ଚ୍ଚ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ଛାଡ଼ିଲା ବର୍ଷା, ବଢ଼ିଲା ଖରା, 126 ବର୍ଷର ରେକର୍ଡ ଛୁଇଁଲା ଅଗଷ୍ଟର ତାତି। ତେବେ ରାଜ୍ୟରେ ମୌସୁମୀ ଦୁର୍ବଳ ହେବା ଫଳରେ ବର୍ଷାର ପରିମାଣଟି ହ୍ରାସ ପାଇଛି। ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣ ଅଧିକ ରହୁଥିବାରୁ ଗରମ ସହିତ ଗୁଳୁଗୁଳି ଆରମ୍ଭ ହୋଇଯାଇଅଛି। ଆହୁରି 5 ଦିନ ଯାଏଁ ହନ୍ତସନ୍ତ କରିବ ଗୁଳୁଗୁଳି। ସୂଚନା ମୁତାବିକ, 1896ରୁ 2022 ମସିହା ମଧ୍ୟରେ 1 ଅଗଷ୍ଟ 1972 ମସିହା ପ୍ରଥମ ସର୍ବାଧିକ 36.8 ଡିଗ୍ରୀ ତାପମାତ୍ରା ପୁରୀରେ ରେକର୍ଡ ହୋଇଥିଲା। ସେଥିରେ 4 ଅଗଷ୍ଟ 2018ରେ 35.8 ଡିଗ୍ରୀ ରେକର୍ଡ ହୋଇଥିଲା, ଯାହା ଦ୍ୱିତୀୟ ସର୍ବାଧିକ ରହିଅଛି। ପରବର୍ତ୍ତୀ ଖବର, ମାତ୍ର 417 ଟଙ୍କା ନିବେଶରେ ମିଳିବ 40 ଲକ୍ଷରୁ ଅଧିକ ଟଙ୍କା। ତେବେ ପୋଷ୍ଟ ଅଫିସ ପବ୍ଲିକ ପ୍ରୋଭିଡେଣ୍ଟ ପାଣ୍ଠି, ପୋଷ୍ଟ ଅଫିସ ପିପିଏଫ୍ ଯୋଜନା ଏହା ପାଇଁ ସର୍ବୋତ୍ତମ ବିକଳ୍ପ ଅଟେ। ଯଦିଓ ଆପଣ ଏହି ଯୋଜନାର କେବଳ ଅଳ୍ପ ପରିମାଣ ବିନିଯୋଗ କରନ୍ତି, ତଥାପି ଆପଣ ଏକ ମହତ୍ତ୍ୱପୂର୍ଣ୍ଣ ଲାଭ ପାଇପାରିବେ। ଏହି ଯୋଜନା ଉଭୟ ସୁରକ୍ଷା ଏବଂ ସଞ୍ଚୟ ପ୍ରଦାନ କରିଥାଏ। ଅଧିକ ରିଟର୍ଣ୍ଣର ହାର ହେତୁ ନିବେଶକମାନଙ୍କ ପାଇଁ ପୋଷ୍ଟ ଅଫିସ ପିପିଏଫ୍ ଆକାଉଣ୍ଟ ହେଉଛି ସର୍ବୋତ୍ତମ ବିକଳ୍ପ। ନିବେଶକମାନେ ଏହି ହାରରେ ଏକ ନିର୍ଦ୍ଦିଷ୍ଟ ରିଟର୍ଣ୍ଣ ହାରରେ ନିଶ୍ଚିତ ହୁଅନ୍ତି, ଯେଉଁଥିରେ ଏହି ଯୋଜନା ମୂଳତଃ ସେମାନଙ୍କର ଟଙ୍କା ବିନିଯୋଗ କରାଯାଇଥିଲା। ଏହି ଅର୍ଥ ହେଉଛି, ଯଦିଓ ସୁଧ ହାର ହ୍ରାସ ହୋଇଥିଲେ ମଧ୍ୟ ନିବେଶକମାନଙ୍କୁ ପୂର୍ବ ସୁଧ ହାରର ସୁବିଧା ମିଳିଯିବ। ଏହି ଯୋଜନାରେ ଯେକେହି ତାଙ୍କ ଆକାଉଣ୍ଟକୁ ଖୋଲିପାରିବେ। କୌଣସି ନୂଆ ମିଳିତ ଖାତା ଅନୁମୋଦିତ ନୁହେଁ। ଜଣେ ପିତାମାତା କିମ୍ବା ଆଇନଗତ ଅଭିଭାବକ ନାବାଳକଙ୍କ ତରଫରୁ ଏକ ଆକାଉଣ୍ଟ ନିଶ୍ଚିତ ଭାବରେ ଖୋଲିପାରିବେ। ପରବର୍ତ୍ତୀ ଖବର, ପାଖରେ ଅଛି କି 15 ବର୍ଷର ପୁରୁଣା ଗାଡ଼ି? ଆସିଲା ରେଜିଷ୍ଟ୍ରେସନକୁ ନେଇ ନୂଆ ଅପଡେଟ୍। ତେବେ ବର୍ତ୍ତମାନ 15 ବର୍ଷରୁ ଅଧିକ ବେସରକାରୀ ଯାନଗୁଡ଼ିକୁ ପଞ୍ଜୀକରଣ ନବୀନକରଣ ବର୍ତ୍ତମାନ ପରିବହନ ବିଭାଗ ଅନୁମୋଦନ ଆବଶ୍ୟକତା କରିବ। ବିହାର ଜଣେ ବରିଷ୍ଠ ଅଧିକାରୀ ଏହି ବିଷୟରେ ସୂଚନା ଦେଇଛନ୍ତି। ନୂଆ ନିୟମ ଅନୁଯାୟୀ ଜିଲ୍ଲା ପରିଷଦ ଅଧିକାରୀ, ଡିଟିଓ ଏବଂ ମୋଟରଯାନ ଇନ୍ସପେକ୍ଟର ସମ୍ପୃକ୍ତ ଯାନ ମିଳିତ ଯାଞ୍ଚ କରିବେ। ମାଲିକଙ୍କ ସାମ୍ନାରେ ଥିବା ଦଲିଲ ଗୁଡ଼ିକ ଯାଞ୍ଚ କରିବେ ଏବଂ ଆବେଦନକୁ ବିଭାଗକୁ ଚୂଡ଼ାନ୍ତ ଅନୁମୋଦନ ପାଇଁ ପଠାଇବେ। ଏହା ପୂର୍ବରୁ ପୁରୁଣା ଗାଡ଼ିକୁ କେବଳ ଏମ୍ଭିଆଇ ଦ୍ୱାରା ଯାଞ୍ଚ ଏବଂ ଦଲିଲ ଯାଞ୍ଚ ପରେ ପୁନଃ ପଞ୍ଜୀକରଣ ସୁବିଧା ଦିଆଯାଇଥିଲା। ପୁନଃ ପଞ୍ଜୀକରଣ ଗ୍ରହଣ କିମ୍ବା ପ୍ରତ୍ୟାଖ୍ୟାନ କରିବାକୁ ଡିଟିଓ ଅନ୍ତିମ କର୍ତ୍ତୃପକ୍ଷ ଥିଲା। ପରବର୍ତ୍ତୀ ଖବର, ରାଜ୍ୟରେ ଆରମ୍ଭ ହେଲା ନୂତନ ଉନ୍ନତ ଅଭିଳାଷ ଯୋଜନା।
ପ୍ରତିବର୍ଷ 1 ଲକ୍ଷ ଯୁବକ ଯୁବତୀଙ୍କୁ ଦିଆଯିବ ତାଲିମ। ତେବେ ରାଜ୍ୟରେ ଆରମ୍ଭ ହେଲା ନୂତନ ଉନ୍ନତ ଅଭିଳାଷ ବା ନୂଆ ଓଡ଼ିଶା ଯୋଜନା। ଆସନ୍ତା 3 ବର୍ଷ ମଧ୍ୟରେ ପ୍ରତିବର୍ଷ 1 ଲକ୍ଷ ଯୁବତୀମାନଙ୍କୁ ଦକ୍ଷ କରିବା ପାଇଁ ପଦକ୍ଷେପ ନିଆଯିବ। 385 କୋଟି ଟଙ୍କା ବ୍ୟୟ ଅଟକଳରେ ନୂତନ ଉନ୍ନତ ଅଭିଳାଷ ଓଡ଼ିଶା ଯୋଜନାକୁ କ୍ୟାବିନେଟ୍ ଅନୁମୋଦନ କରିଅଛି। ଉନ୍ନତମାନର ପ୍ରଶିକ୍ଷଣ ପ୍ରଦାନ, ଶିଳ୍ପ ସଂଯୋଗକୁ ପ୍ରୋତ୍ସାହିତ କରିବା ଏବଂ ନିଯୁକ୍ତି ଦକ୍ଷତା ବୃଦ୍ଧି କରି ଦକ୍ଷ ମାନବ ସମ୍ବଳ ଅଭାବରୁ ଦୂର କରିବା ଦିଗରେ ଏହି ଯୋଜନା କାର୍ଯ୍ୟକାରୀ କରିବ। ପାରମ୍ପରିକ କ୍ଷେତ୍ର, ହସ୍ତଶିଳ୍ପ, ହନ୍ତସନ୍ତ କୃଷି ଇତ୍ୟାଦିରେ ନୂତନ ଜ୍ଞାନକୌଶଳର ବ୍ୟବହାରରେ ଥିବା ଦକ୍ଷତା ବ୍ୟବଧାନକୁ ଦୂର କରିବାରେ ଏହା ସହାୟକ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, 5 ବର୍ଷରେ 451 ହାତୀଙ୍କ ମୃତ୍ୟୁ। ତେବେ ଶନିବାର ବିଶ୍ୱ ହସ୍ତୀ ଦିବସ। ତେଣୁ ହାତୀମାନଙ୍କ ସୁରକ୍ଷା ପାଇଁ ସରକାରଙ୍କ ପକ୍ଷରୁ ରାଜ୍ୟର ବିଭିନ୍ନ ସ୍ଥାନରେ ଅନେକ କାର୍ଯ୍ୟକ୍ରମ ଆୟୋଜିତ ହେବ। ଭଞ୍ଜନଗର ଉତ୍ତର ଘୁମୁସୁର ବନଖଣ୍ଡ ପକ୍ଷରୁ ଶନିବାର ପୂର୍ବାହ୍ନରେ ଲାଲସିଂ ନର୍ସରୀ ପରିସରରେ ଏକ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଦକ୍ଷିଣ ଘୁମୁସୁର ବନଖଣ୍ଡ ପକ୍ଷରୁ ମଧ୍ୟ ବିଭିନ୍ନ ରେଞ୍ଜରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ହାତୀ ସୁରକ୍ଷା ପାଇଁ ସଚେତନତା କରାଯାଉଛି ସତ, କିନ୍ତୁ ହାତୀ ମୃତ୍ୟୁ ରୋକିବାରେ ବିଭାଗ ଫେଲ୍ ମାରୁଛି। 2018 ଏପ୍ରିଲ 1ରୁ 2023 ଅଗଷ୍ଟ 10 ତାରିଖ ସୁଦ୍ଧା ରାଜ୍ୟରେ 451 ହାତୀଙ୍କର ମୃତ୍ୟୁ ହୋଇଛି। ସେଥିମଧ୍ୟରେ ଗଞ୍ଜାମ ଜିଲ୍ଲାରେ 21 ହାତୀଙ୍କର ମୃତ୍ୟୁ ହୋଇଛି। ବିଗତ ଏକ ବର୍ଷ ମଧ୍ୟରେ କେବଳ ଉତ୍ତର ଘୁମୁସୁର ବନଖଣ୍ଡରେ 8ଟି ହାତୀଙ୍କର ମୃତ୍ୟୁ ହୋଇଅଛି। ପରବର୍ତ୍ତୀ ଖବର, ଦେଶରେ ସ୍ଥାପନ ହେଉଛି 11ଟି ଅର୍ଥନୈତିକ କରିଡର। ଓଡ଼ିଶା ଅର୍ଥନୈତିକ କରିଡର ହେବ ସାମିଲ। ତେବେ କେନ୍ଦ୍ର ସରକାର ସାରା ଦେଶରେ ଏବେ 11ଟି ଅର୍ଥନୈତିକ କରିଡର କାମ ହାତକୁ ନେଇଛି। ଏହା ମଧ୍ୟରେ ଓଡ଼ିଶାର ଅର୍ଥନୈତିକ କରିଡର ମଧ୍ୟ ସାମିଲ ରହିଛି। ଓଡ଼ିଶା ଅର୍ଥନୈତିକ କରିଡର ଦ୍ୱାରା 2025 ବେଳକୁ 4 ଲକ୍ଷ କୋଟିର ଉତ୍ପାଦନ, 81,000 କୋଟି ନିବେଶ ଏବଂ 8 ଲକ୍ଷ ନିଯୁକ୍ତିର ସୁଯୋଗ ସୃଷ୍ଟି ହେବାର ଆକଳନ କରାଯାଇଅଛି। ସାରା ଦେଶର ପର୍ଯ୍ୟାୟ ଭିତ୍ତିରେ ଏହି କରିଡର ଗୁଡ଼ିକର କାମ ଆଗେଇବା ଦିଗରେ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଅଛି। ପ୍ରକଳ୍ପ ଗୁଡ଼ିକ ଲାଗି 9899.99 କୋଟି ଟଙ୍କାର ପାଣ୍ଠି ଯୋଗାଇ ଦେଇଛି ଡିପିଆଇଟି। ଅନ୍ୟ ପ୍ରକଳ୍ପ ମଧ୍ୟରେ ଦିଲ୍ଲୀ ମୁମ୍ବାଇ ଶିଳ୍ପ କରିଡର, ଚେନ୍ନାଇ ବେଙ୍ଗାଲୋର, ଅମୃତସର କୋଲକାତା, ଭାଇଜାଗ ଚେନ୍ନାଇ ସହ ପୂର୍ବତଟ ବେଙ୍ଗାଲୁରୁ ମୁମ୍ବାଇ, ଚେନ୍ନାଇ ବେଙ୍ଗାଲୋର କରିଡର, କୋଏମ୍ବାଟୁର ଦେଇ କୋଚି ହାଇଦ୍ରାବାଦ ନାଗପୁର, ହାଇଦ୍ରାବାଦ ୱାରଙ୍ଗଲ, ହାଇଦ୍ରାବାଦ ବେଙ୍ଗାଲୁରୁ ଏବଂ ଦିଲ୍ଲୀ ନାଗପୁର ଶିଳ୍ପ କରିଡର ରହିଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।